ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to Vidyasagar Classes. ସବୁ ସିଟି ଆସ୍ପିରାଣ୍ଟସ୍ ମାନଙ୍କୁ ମୁଁ welcome କରୁଛି ଗୋଟେ ବ୍ରାଣ୍ଡ ନ୍ୟୁ ଲାଇଭ୍ ଭିଡ଼ିଓକୁ। ତ ପିଲାମାନେ, ଯେତିକି ଜଣା ପଡୁଛି, ଆଉ ବାସ୍ କିଛି ଦିନ ଭିତରେ ତମର ସିଟିର ନୋଟିଫିକେସନ ଆସିଯିବ। ଯେତିକି ଭରସା ବିଶ୍ୱାସ ଅଛି ଆମ ସିଷ୍ଟମ ଉପରେ କି ଆଉ କିଛି ଦିନ ଭିତରେ ସିଟିର ନୋଟିଫିକେସନ ଆସିଯିବ। ଯେମିତି ମୁଁ କହିଥିଲି କି ସିଟି ନୋଟିଫିକେସନ ୱାନ୍ସ ଆସିଗଲା ମାନେ ଏତେ ରଶ୍ ଫିଲ୍ ହବ, ଏତେ ପ୍ରେସର ଫିଲ୍ ହବ, ତମେ ଟାଇମ୍ ପାଇବନି ଠିକ ଭାବରେ ପ୍ରିପାରେସନ କରିବା ପାଇଁ। ଆଣ୍ଡ ଆକ୍ଚୁଆଲି ବି ଟାଇମ୍ ମିଳିବ ନାହିଁ, କାହିଁକି ନା ଯେତେବେଳେ ନୋଟିଫିକେସନ ଆସିବ ଏକ୍ସାମର କେବେ ହବାର ଅଛି, ତାର କିଛି ଦିନ ଭିତରେ ହିଁ ପରୀକ୍ଷା ହେଇଯିବ। ସୋ 15-20 ଡେଜ୍ ଭିତରେ ପରୀକ୍ଷା ହେଇଯିବ ମାନେ 2 ସପ୍ତାହ ତମ ପାଖରେ ଟାଇମ୍ ରହିବ। 15-20 ଦିନ ଭିତରୁ ଭାବ 6-7 ଦିନ ତମର ପ୍ରେସରରେ ପଳେଇବ, ଆନଜାଇଟିରେ ପଳେଇବ। ତମ ପାଖରେ ମ୍ୟାକ୍ସ ଟୁ ମ୍ୟାକ୍ସ ସପ୍ତାହେ ଖଣ୍ଡେ ଟାଇମ୍ ରହିବ, ସପ୍ତାହେ 10 ଦିନର ଟାଇମ୍ ରହିବ। ନା ଦ ପଏଣ୍ଟ is, ଯେଉଁମାନେ ଟିକେ ଲେଟ୍ରେ ପ୍ରିପାରେସନ ଆରମ୍ଭ କରିଛନ୍ତି, ଯେଉଁମାନେ ଲେଟ୍ରେ ସିରିୟସ୍ ହେବା ଷ୍ଟାର୍ଟ କରିଛନ୍ତି, ସେମାନେ କ'ଣ କରିବେ? କ'ଣ ସିଟି ଏକ୍ସାମ କ୍ଲିୟର କରିହେବ ନା କରିହେବ ନାହିଁ? କ'ଣ ସିଟି ଏକ୍ସାମ ପାଇଁ ଏବେ ଯେତିକି ପ୍ରିପାରେସନ ଅଛି, that is enough ନା ଏନଫ୍ ନୁହଁ, ସେଇ ବିଷୟରେ ଆଜି ଟିକେ କଥା ହେବା। ତ ଯୋଉ ଲାଷ୍ଟ କିଛି ଦିନ ରହିଲା, ଅଳ୍ପ ଦିନ ଆଉ ରହିଲା, ଏ କମ୍ ଦିନ ଭିତରେ ଆମେ କ'ଣ କରିବା କି ସିଟି ଏକ୍ସାମରେ ପସିବିଲିଟିଟା ଆମର ବଢିଯିବ କି ଆମେ ଏକ୍ସାମ କ୍ଲିୟର କରିବା? ପ୍ରଥମ ଜିନିଷ, ତମର ସିରିୟସନେସଟାକୁ ଆଉ ଟିକେ ବୁଷ୍ଟ କରାଅ। କେବଳ ବସିକି ଯଦି ଭାବୁଛ ମୁଁ କ'ଣ କରିବି, କେମିତି କଲେ ହବ, that is not enough. ତମେ ଯେତେ ବି ପ୍ଲାନିଂ କରିଦିଅ, ଯଦି ତମେ କାମ କରିବା ଷ୍ଟାର୍ଟ କରିନାହ, ଏକ୍ଜିକ୍ୟୁସନ କରିନାହ, କିଛି ପସିବଲ ନୁହଁ। ମୁଁ ତମକୁ ସେଦିନ ବି କହିଥିଲି, ତମର ଇଗୋ ହର୍ଟ ମୁଁ କରୁଛି ଆଉ ଚ୍ୟାଲେଞ୍ଜ କରୁଛି କି ଯେତିକିଟା କ୍ଲାସ ମୁଁ କରେଇବି, ଆମେ କରେଇବୁ, ସବୁ କ୍ଲାସ ଆଟେଣ୍ଡ କରିବ। କରିଛ? କରିଛ? ନିଜକୁ ପଚାର। ତମେ କହୁଛ ନା we are very serious, we are very serious. ତମେ ଲାଇଭ୍ କ୍ଲାସ କରିଛ? କାଲି ଫିଜିକ୍ସ ଆଉ କେମିଷ୍ଟ୍ରିର କ୍ଲାସ ଥିଲା, କେତେ ଜଣ ପିଲା ଥିଲ? ଯେତିକି ଜଣ ରହିବା କଥା ସେତିକି ଥିଲ ନାହ। କାହିଁ କହିଲ? ତମର ଗୋଟେ ପଏଣ୍ଟର ସିରିୟସନେସ୍ ଆସୁଛି ଆଉ ଗୋଟେ ପଏଣ୍ଟର ସିରିୟସନେସ୍ ପଳଉଛି। ଯଦି ବାରଲାଇଟ୍ ଭଳିଆ ଧୁକୁ ଧୁକୁ ହବ, ତମକୁ ମୁଁ 2 ମାସ କ'ଣ, 2 ବର୍ଷ, 3 ବର୍ଷ ଦେଇଦେଲେ ବି କ୍ଲିୟର ହବନି। କାହିଁ କହିଲ? ସିରିୟସନେସ୍ ନାହିଁ। ସିରିୟସନେସ୍ ଗୋଟେ ଏମିତି ଜିନିଷ ଯୋଉଟାକୁ ତମକୁ ମେଣ୍ଟେନ୍ କରିକି ରଖିବାକୁ ପଡିବ। ଷ୍ଟାର୍ଟ ସମସ୍ତେ କରିଦିଅନ୍ତି, ହଁ ଆଜି ସାର୍ କହିଛନ୍ତି, ମୋ ଇଗୋ ହେଇଛି, ମୁଁ କ୍ଲାସ୍ କରିବି। ଠିକ 2 ଦିନ, 4 ଦିନ, 5 ଦିନ ଯିବ, ସରିଗଲା, ଖତମ, ଖଲାସ। ପୁଣି ଯାଇ ରିଲ୍ସ ଦେଖୁଥିବେ, ସେଇ ପ୍ରୋଟେଷ୍ଟର ରିଲ୍ସ ଚାଲିଥିବ, ମ୍ୟୁଜିକ ରିଲ୍ସ ଚାଲିଥିବ, କୁଆଡେ ହଜି ଯାଇଥିବ ଜିନିଷ। ସୋ ଯୋଉ ଲାଷ୍ଟ କିଛି ଦିନ ରହିଲା, ଏବେ ମୁଁ କହିପାରିବିନି ଟାଇମ୍ ତମ ପାଖରେ କେତେ ଅଛି। ତମେ ଭାବିନିଅ ତମ ପାଖରେ ଆଜି ହେଲା 28 ତାରିଖ, ଏଇ ମାସରେ ଆଉ 3 ଦିନ ଅଛି। ନେକ୍ସଟ ମନ୍ଥ ଭାବିନିଅ ଆଉ ତମ ପାଖରେ 15 ଦିନ ଅଛି। ଅନ୍ ଆନ୍ ତମେ ଭାବିଥିବ ତମ ପାଖରେ 20 ଦିନ ଅଛି। କେତେ ଦିନ? 20 ଡେଜ୍। ଏବେ ତମେ କହିବ, ସାର୍ ନୋଟିଫିକେସନ ଆସିନି ସାର୍, 20 ଦିନ କେମିତି କହୁଛନ୍ତି ସାର୍? ମୁଁ ତେବେ ତମକୁ କହିବି ନା, ତମ ପାଖରେ ମାସେ ଅଛି, ଆରାମସେ ପଢ। ତମେ ଭାବିବ କ'ଣ କହିଲ, ମୋ ପାଖରେ 2 ମାସ ଅଛି। ସବୁବେଳେ ଆମର ଜଣେ ସାର୍ ଅଛନ୍ତି, ବିଶ୍ୱ ସାର୍, ସେ ମୋତେ ସବୁବେଳେ କୁହନ୍ତି କି ତମର ଯୋଉ ଟାର୍ଗେଟଟା ଯେତିକି, ତାଠୁ ଭାବ ତମ ପାଖରେ କମ୍ ଟାଇମ୍ ଅଛି, ତମେ ବେଶୀ ଏଫିସିଏଣ୍ଟଲି କାମ କରିବ। ଯଦି ତମକୁ ଲାଗ ତମକୁ ଗୋଟେ ଜିନିଷ ଘଣ୍ଟେରେ ପ୍ରିପେୟାର କରିବାର ଅଛି, ତମେ ଭାବ ମୋ ପାଖରେ ଅଧଘଣ୍ଟା ଅଛି। ଯଦି ତମକୁ ଗୋଟେ ଅଧଘଣ୍ଟାରେ ଗୋଟେ ଜିନିଷ ପ୍ରିପେୟାର କରିବାର ଅଛି, ତମେ ଭାବ ମୋ ପାଖରେ 15 ଦିନ ଅଛି। ଆଉ ଯଦି 15 ଦିନରେ ପ୍ରିପେୟାର କରିବାର ଅଛି, ଭାବ ମୋ ପାଖରେ 7 ଦିନ ଅଛି। ସବୁବେଳେ ତାଠୁ କମ୍ ଟାଇମ୍ ତମ ପାଖରେ ରଖିବ। ଯଦି ମୁଁ କହିଲି କି ନାଇଁ, ତମକୁ ଫିଲ୍ ହେଉଛି ମାସେ ଅଛି, ଭାବ ମୋ ପାଖରେ 20 ଦିନ ଅଛି। ଯଦି 20 ଦିନ କହୁଛି, ଭାବ ମୋ ପାଖରେ 15 ଦିନ ଅଛି। ସୋ ତା ଦ୍ୱାରା କ'ଣ ହବ ନା, ତମେ ବିଫୋର ଟାଇମ୍ ରେଡି ହେଇଯାଇଥିବ। କିନ୍ତୁ ଯଦି ସେଇ ଟାଇମଟାକୁ ରାଖି କରି ରଖିଲ, ମୋଷ୍ଟ ପ୍ରୋବାବଲ ଚାନ୍ସ ଅଛି କ'ଣ, ତମେ ତାଠୁ ଅଧିକା ଦିନ ଖାଇଯାଇଥିବ କିନ୍ତୁ କାମ ସରିନଥିବ। ତ ଯୋଉ ଲାଷ୍ଟ 20 ଡେଜ୍ ରହିଲା, ଲାଷ୍ଟ 20 ଡେଜ୍ରେ କରିବା କ'ଣ? ପ୍ରଥମ ଆଜି ଲାଇଫର ତମର 3-4 ଘଣ୍ଟା ବାହାର କର ଆଉ ଦେଖ ତମର ପ୍ରୋବ୍ଲେମ କୋଉଠି ହେଉଛି, କୋଉ ସବଜେକ୍ଟରେ ପ୍ରୋବ୍ଲେମ ହେଉଛି। ଯୋଉ ସବଜେକ୍ଟରେ ପ୍ରୋବ୍ଲେମ ହେଉଛି, ସେଟା ତମେ ହାଇ ପ୍ରାୟୋରିଟି ଲିଷ୍ଟରେ ରଖ। ସବୁଦିନ କିଛି କରେ ନ କରେ, ଏଇଟା ତ ପଢିବି। ସପୋଜ ଗୋଟେ ପିଲାର ମ୍ୟାଥ୍ସ ହଉନି, ଆର୍ଟ୍ସ ପିଲାଙ୍କର ମ୍ୟାଥ୍ସ ହଉନାହିଁ, ସାଇନ୍ସ ପିଲାଙ୍କର ପଲିଟି ହଉନାହିଁ, ହେଇପାରେ ସେଇ ଜିନିଷ ରହିବ, ଜୋଗ୍ରାଫି ହଉନାହିଁ, କିନ୍ତୁ ସବୁ ତ 10th ଲେଭେଲର ପାଠ, ସମସ୍ତଙ୍କୁ କରିବାକୁ ପଡ଼ିବ ସିଟି ଏକ୍ଜାମ ଦଉଛ ମାନେ। ଯୋଉମାନେ କହୁଛ ମୋର ମ୍ୟାଥ୍ ହଉନି, ତମ ଟପ୍ ପ୍ରାୟୋରିଟି ହେବ ମ୍ୟାଥ୍ସ। ଯୋଉମାନେ କହୁଛ ସାର୍ ମୋର ଜିଏସ୍ ହଉନି, ସାର୍ ମୋର ଜୋଗ୍ରାଫିଟା ଜମା ହଉନି, ଜୋଗ୍ରାଫି ହେବ ତମର ଟପ୍ ପ୍ରାୟୋରିଟି। ଆଉ ଟପ୍ ପ୍ରାୟୋରିଟି ସହିତ କରିବ କ'ଣ? ଲେଖିଦେଇକି ରଖିଦେଲେ ଟପ୍ ପ୍ରାୟୋରିଟି ଖାଲି ହେଇଯିବନି, ତାକୁ ସେତିକି ଟପ୍ ପ୍ରାୟୋରିଟି ଦେବାକୁ ପଡ଼ିବ। ମୁଁ କହିବି ତମର କେତେ ସମୟ ଅଛି। ଭାବ ଆଜି ହେଲା 28 ତାରିଖ, ଆଜି ଦିନଟା ଛାଡ଼ିଦିଅ, 29 ତାରିଖ। ଗୋଟେ ପିଲା ଯଦି ସକାଳ 7ରେ ଉଠିବ, 7 AM, ସବୁ ପିଲାଙ୍କୁ କହୁଛି, ଯଦି ଗୋଟେ ପିଲା ସକାଳ 7ରେ ଉଠୁଥିବ, ତା ପାଖରେ ରାତି 12ଟା ଭିତରେ 12 AM, sorry, 12 AM, 12 AM ଭିତରେ କେତେ ସମୟ ଅଛି କହିଲ? ସକାଳ 7ରୁ 12 5 ଘଣ୍ଟା, 12ରୁ 12 12 ଘଣ୍ଟା, ମାନେ 17 ଘଣ୍ଟା। You have 17 hours, 17 hours. 17 hours ଆମକୁ କେତେ ଦରକାର କହିଲ? ଆମକୁ ଦରକାର 8 ଘଣ୍ଟା। We need 8 hours.
ବୁଝିପାରିଲ? 8 ଆୱାର୍ସ ଦରକାର। ଯଦି ତମର କଲେଜ ଫଲେଜ ରହୁଛି, that is a different thing, ତମେ ଆଉ ଟିକେ ଆୱାରଟା ବଢ଼ିଯିବ। କିନ୍ତୁ ପାଠ ପଢ଼ିବା ପାଇଁ 8 ଆୱାର୍ସ। 8 ଆୱାର୍ସ ଭିତରେ ତମେ ଲାଇଭ୍ ଭିଡ଼ିଓଜ ଦେଖିପାରିବ, ଏମସିକ୍ୟୁଜ୍ କରିବ ଆଣ୍ଡ ତା ସହିତ ଟପ୍ ପ୍ରାୟୋରିଟି ଥିଓରି କରିବ। ଯୋଉଟା ତମର ଟପ୍ ପ୍ରାୟୋରିଟି, ସେଟା ସବୁଦିନ, ଏଭ୍ରି ଡେ, ଏଭ୍ରି ଡେ। ତମର ୟୁଟ୍ୟୁବରେ କ୍ଲାସ୍ ହଉ ନ ହଉ, ଡଜଣ୍ଟ ମ୍ୟାଟର, ତମକୁ କରିବାର ଅଛି। ଗୋଟେ ପିଲା କହୁଛି ମୋର ମ୍ୟାଥ୍ ହଉନାହିଁ। ମୁଁ ସବୁଦିନ ଉଠିକି ଯଦି 50ଟା କ୍ୱେଶ୍ଚନ୍ ସଲ୍ଭ କରିବି, 20 ଦିନରେ କେତେଟା ସଲ୍ଭ କରିବି? 1000ଟା କ୍ୱେଶ୍ଚନ୍। କ'ଣ କହିଲି? ମୁଁ ଯଦି ସବୁଦିନ ସକାଳେ ଉଠିକି 50ଟା ମ୍ୟାଥ୍ କ୍ୱେଶ୍ଚନ୍ କରିବି, 20 ଦିନ କେତେଟା କରିବି? 1000ଟା କ୍ୱେଶ୍ଚନ୍। କ'ଣ 1000ଟା ଏମସିକ୍ୟୁ ଜଣେ କରିଥିବ, ତା ହାତ ଫ୍ରି ହବନି? ଯୋଉ ଲେଭେଲରେ ଅଛି ସେ ଲେଭେଲରେ ଟିକେ ଉପରକୁ ଯିବନି ସେ? ଡେଫିନେଟଲି ଯିବ, ଡେଫିନେଟଲି। ଆଣ୍ଡ ମୁଁ କହୁନି କି ସମସ୍ତେ 8-10 ଘଣ୍ଟା ପଢ଼, ସେଇଟା କେବେ ଆପ୍ରୋଚ୍ ହିଁ ନୁହଁ। ଯେଉଁମାନେ ଏଇ ବହକାଲିଆ କଥା କୁହନ୍ତି, ଆୱାର ଯେଉଁମାନେ ଗଣନ୍ତି, ସେଟା ଆକ୍ଚୁଆଲି ପାଠ ପଢ଼ନ୍ତିନି। ତମକୁ ଦରକାର କ'ଣ? ମୋ କଣ୍ଟେଣ୍ଟ ସାଟିସ୍ଫାଏ ହେଉଥିବା ଦରକାର। ମୁଁ ଚାହେ 5 ଘଣ୍ଟା ପଢ଼େ, 7 ଘଣ୍ଟା ପଢ଼େ, 10 ଘଣ୍ଟା ପଢ଼େ କି 12 ଘଣ୍ଟା ପଢ଼େ, ମୁଁ ଯେଉଁ ଟାର୍ଗେଟ ନେଇଛି ସେ ଟାର୍ଗେଟଟା ଫିଲ୍ଅପ୍ ହେବା ଦରକାର। ବୁଝିପାରିଲ? ଏବେ ପଏଣ୍ଟ ହେଲା କ'ଣ କରିବି? ଥିଓରି ବେଶୀ ପଢ଼ିବା ବନ୍ଦ କର। This is the time when you have to solve a lot of MCQs. ଯଦି ତମେ ଏବେ 10 ଘଣ୍ଟାରୁ 8 ଘଣ୍ଟା କେବଳ ଥିଓରି ପଢୁଛ, ତମ ମୁଣ୍ଡ କାମ କରିବନି। ଥିଓରିର ପିଛା ଛାଡ଼, କ୍ୱେଶ୍ଚନ୍ସ କର, କ୍ୱେଶ୍ଚନ୍ ଥ୍ରୁରେ ଥିଓରି କର। ଯଦି ଏବେ ଥିଓରି ଥିଓରି ଥିଓରିରେ ଟାଇମ୍ ପଳେଇବ ନା, ଏମସିକ୍ୟୁଜ କରିବାକୁ ଟାଇମ୍ ହବନି, ପ୍ରାକ୍ଟିକାଲିଟି ନଥିବ। ସବୁ ଥିଓରିଟିକାଲି ଜାଣିଥିବ, ପ୍ରାକ୍ଟିକାଲି କିଛି ହଉନଥିବ। ଗୋଟେ ପିଲା କହୁଛି ମୁଁ ବୁଝିପାରୁନି। କେତେଟା କ୍ୱେଶ୍ଚନ୍ କରୁଛ? ଯୋଉଟା ବୁଝିପାରୁନ ତା ଥିଓରି ଦେଖ, ଆଉ 50ଟା କର। ପୁଣି ବୁଝିପାରିଲନି, ପୁଣି ଥିଓରି ଦେଖ, ଆଉ 10ଟା କର। ଯଦି ତମେ ନିଜକୁ ରଗଡ଼େଇ ଦବ, ଏ ଦୁନିଆରେ କେହି ଅଟକେଇ ପାରିବେନି ତମକୁ, କେହି ଅଟକେଇ ପାରିବେନି। ଗୋଟେ ଜିନିଷ କ'ଣ କହିଲି? ଏମସିକ୍ୟୁଜ। ଆଉ ଯୋଉମାନେ ଏବେ ଯାଇ PYQ କରିନାହ, ତମେ ଯୋଉ ଭୁଲ କରୁଛ, ତମ ପାଇଁ କହିଲି ପରା, ଗରୁଡ଼ ପୁରାଣରେ ଅଲଗା ଲେଖା ହେଇକି ଅଛି। ଯଦି ତମର PYQ ସରି ନାହିଁ, ଆଗେ ସେଇଟା ସାର। 2 ଦିନ ନିଅ, 3 ଦିନ ନିଅ, ଡଜଣ୍ଟ ମ୍ୟାଟର, PYQ properly ସାର। ସବୁ PYQ ଦେଖିଦିଅ। PYQ ରୁ କ୍ୱେଶ୍ଚନ ତମେ ଅନ୍ଦାଜା ହେଇଯିବ କି କୋଉ ଟାଇପର କ୍ୱେଶ୍ଚନ ଆସୁଛି, ମୁଁ କୋଉ ଲେଭେଲରେ ଛିଡ଼ା ହେଇଛି। PYQ is a must ଏଇ ଫେଜ୍ ଭିତରେ। ଏମସିକ୍ୟୁଜ ଉପରେ ଅଧିକା ଫୋକସ୍ କର। ଥର୍ଡ ଜିନିଷ କ'ଣ? Crisp notes. ଏଇ ଯୋଉ କମ୍ ଟାଇମ୍ ରହିଲା, ଏଇ ଟାଇମ୍ରେ ତମେ ଛୋଟ ଛୋଟ ନୋଟ୍ସ ବନାଅ। ଏମିତି କିଛି ଫ୍ୟାକ୍ଟସ୍ ଲେଖିଦିଅ ଯୋଉ ଫ୍ୟାକ୍ଟସ୍ ଗୁଡ଼ା ମନେ ରହୁନାହିଁ। କିଛି ଆର୍ଟିକଲ କହିଲି, ସେଟା ମନେ ରହୁନି। କିଛି ଫର୍ମୁଲା କହିଲି, ମନେ ରହୁନି। ଛୋଟ ଛୋଟ ଫ୍ୟାକ୍ଟସରେ କନଭର୍ଟ କର। ତମେ ଯଦି ଡିଟେଲ ନୋଟ୍ସ ବସିକି ଲେଖୁଛ, ପ୍ରେସିଡେଣ୍ଟ କ'ଣ କହିଥିଲେ, ଏଇଟା 3 ମାସ ଆଗରୁ କରିବାର ଥିଲା, ଏବେ ଆଉ ନୁହଁ। ଏବେ ଆଉ ଡିଟେଲ ନୋଟ୍ସ ବନେଇକି ଟାଇମ୍ ୱେଷ୍ଟ କର ନାହିଁ। ଯୋଉମାନେ ଏବେ ବି ଡିଟେଲ ନୋଟ୍ସ ବନଉଛ, ରଙ୍ଗୀନ ତାକୁ ହାଇଲାଇଟ୍ କରୁଛ, ଡ୍ରଇଂ କରୁଛ, ସେ ସବୁର ଟାଇମ୍ ପଳେଇଲାଣି, ଆଉ ଟାଇମ୍ ନାହିଁ। କ'ଣ କରିବ ଏବେ? କ୍ରିସ୍ପ ନୋଟ୍ସ। କ୍ରିସ୍ପ ନୋଟ୍ସ କରିକି ତାକୁ ଯେତେ ରିଭିଜନ କରିପାରିବ। ଆଉ PYQ is a must, ବାର ବାର PYQ କରିବାକୁ ପଡ଼ିବ। ସାର୍, ତାପରେ ବି ମ୍ୟାଥ୍ ସାଇନ୍ସ କଷ୍ଟ। ଡେଫିନେଟଲି କଷ୍ଟ। କଷ୍ଟ ନୁହଁ କିଏ କହିଲା? ଯଦି କଷ୍ଟ ନ ହେଇଥାନ୍ତା, କମ୍ପିଟିଭ ଏକ୍ସାମ ଥୋଡ଼ି ନା ତାକୁ କୁହାଯାଉଥାନ୍ତା। ଆଉ ସିଟି ଏକ୍ସାମରେ ଏବେ ଚାହିଦା ବି ବଢ଼ିଛି, କାରଣ ପିଲାମାନେ ସିଟି ଭିତରକୁ ଆସିଛନ୍ତି। ସେ ଟାଇମ୍ ଗଲାଣି ଯୋଉଟା ଆମେ କହୁଥିଲେ ସିଟି କରିକି ବେକାର, ଏ ଫାଲତୁ ଜିନିଷ। ଯଦି ଇଣ୍ଟେନସନ ଠିକ୍ ଥିବ, ମୋଟିଭ ଠିକ୍ ଥିବ, ଠିକ୍ ଜାଗାରେ ସେ ଯାଇକି ବାଜିବ, କିଛି ପ୍ରୋବ୍ଲେମ ନାହିଁ। ତ ଜିନିଷ ହେଉଛି କମ୍ ଟାଇମକୁ ତମେ ୟୁଟିଲାଇଜ କେମିତି କରୁଛ। ଆଉ ଗୋଟେ ଛୋଟ ଟାଇମ୍ ଟେବଲ ବନାଅ। ଟାଇମ୍ ଟେବଲ ମାନେ ଇଏ ନୁହେଁ ଯେ ମୁଁ ସକାଳେ ଏତିକିରେ ଉଠିବି, ଏଇ ଟାଇମରେ ପଢିବି, ଏତିକିରୁ ଏତିକି ସମୟ ଗାଧେଇବି, ଏତିକିରେ ଏତିକି ସମୟ ବସିକି କଥା ହେବି। ସେଟା ମାଇକ୍ରୋ ଟାଇମ୍ ଟେବଲ ଦରକାର ନାହିଁ। 20 ଦିନକୁ ମୁଁ କେମିତି ଡିଭାଇଡ କରିବି, ମୋତେ କ'ଣ କ'ଣ ରିଭିଜନ କରିବାର ଅଛି, କେମିତି ରିଭିଜନ କରିବାର ଅଛି, ରିଭିଜନର ତମେ ଟାଇମ୍ ଲାଇନ୍ ବାହାର କରିଦିଅ କି ଏତିକିରୁ ଏତିକି ଦିନ, ଭାବ 20 ଦିନ ଅଛି, ମୁଁ ଫାର୍ଷ୍ଟ 5 ଦିନ କ'ଣ କରିବି, କ'ଣ କ'ଣ ରିଭିଜନ କରିବି, ନେକ୍ସଟ 5 ଦିନ କ'ଣ କରିବି, ତାପରେ 5 ଦିନ କ'ଣ କରିବି, ଏମିତି ଲେଖିଦିଅ। ଜାଣିଛ, ତମେ ଯଦି କନଫ୍ୟୁଜ ହେଇକି ଥାଅ କି ଏଇ ଟାଇମକୁ ମୁଁ କେମିତି ୟୁଟିଲାଇଜ କରିବି, ଥରେ ଲେଖିକି ଦେଖ। When you write something ନା, ତମର ଅଧା ଜିନିଷ ସେଇଠି ସରିଗଲା। ଯୋଉ କନଫିଡେନ୍ସଟା ହିଟ୍ ହୁଏ, ତମ ଭାଇ ମୁଁ ତ କରିଦେବି, ଗୋଟେ ଟାର୍ଗେଟ ମିଳିଗଲା, I just need to fulfill this target, as simple as that. ଏଇଟା ହଉଛି ଏଇ କମ୍ ଦିନ ଭିତରେ ଆପ୍ରୋଚ, ଏଇଟା ହବା ଦରକାର। ବୁଝିପାରିଲ? ଆଉ ଡେଟ୍ କେବେ ଆସିବ ତାକୁ ଅପେକ୍ଷା କର ନାହିଁ, କିଛି ଲାଭ ନାହିଁ ତାକୁ ଅପେକ୍ଷା କରିକି। ମୁଁ କହୁଛି ପୁରା, ଡେଟ୍ ଆସିଯିବ, ତମେ ବାଇଆ ହେଇଯିବ। ଡେଟ୍ ଆସିନି, ପ୍ରେସର କମ୍ ଅଛି। ଡେଟ୍ ଆସିଯିବ, ମୁଣ୍ଡ କାମ କରିବନି। କାରଣ ୟୁଟ୍ୟୁବରେ ସମସ୍ତେ ଏମିତି ମାଡ଼ି ବସିବେ, ତମ ମୁଣ୍ଡ କାମ କରିବନି। ସୋ ଡେଟ୍କୁ ଛାଡ଼, ତମେ ନିଜେ 100%କୁ ଆଗେ ଆସ। ଆଉ ଯୋଉମାନେ PYQ କରୁଛ, ଯଦି ବସି କେବଳ PYQ ଆଡ଼ଉଛ, ସେ PYQ ନ କରିବା ଭଲ। PYQ ଯେତେବେଳେ ଦେଖୁଛ, ଯଦି କିଛି ଆସୁନି, ତା ରିଲେଟେଡ୍ ଥିଓରି ପଢ଼। ସେ ଥିଓରିକି ନେଇକି ଆଉ ନୂଆ 5ଟା କ୍ୱେଶ୍ଚିନ୍ କର, ତାପରେ ତମର ହେଇପାରିବ, ତାପରେ ତମର ହେଇପାରିବ।
ମୁଁ ଅଲରେଡି ହିଷ୍ଟ୍ରି ପଲିଟିରେ PYQ କରିଥିଲି, ବଟ୍ ମୁଁ ନେକ୍ସଟ ଯୋଉ ସେସନ୍ ଆଣିବି, ମୁଁ କ'ଣ କରିବି? ସପୋଜ ଗୋଟେ PYQ ଆସିଛି, ହେଲା। ସପୋଜ ଗୋଟେ PYQ ଆସିଛି, ତାପରେ ଯୋଉ ମୁଁ ସେସନ୍ ଆଣିବି, ତା ଦେହରେ କ'ଣ କରିବି? ତମକୁ ହେଲ୍ପ କରିବା ପାଇଁ, ତମ କାମଟା ଇଜି କରିବା ପାଇଁ, କମ୍ ଦିନରେ ଆମେ କେମିତି ଭଲ କରିପାରିବା। ସପୋଜ ଗୋଟେ PYQ ଆସିଛି ସମସ୍ତଙ୍କ ପାଇଁ, ସାଇନ୍ସ, ଆର୍ଟ୍ସ ବୋଥ। ଗୋଟେ PYQ ଆସିଛି, କଷ୍ଟ ଆସିଛି। ଏଇ PYQ ଟାଇପ୍ର ଆଉ ପାଞ୍ଚଟା କ'ଣ MCQ ହେଇପାରିବ? ହଁ ନା ନାହିଁ? କରିପାରିବା ନା କରିପାରିବାନି? ତମେ ସିନା କରିପାରିବନି, ତମକୁ ଡିଫିକଲ୍ଟି ହବ, ଟାଇମ୍ ଲାଗିବ, କମ୍ ଟାଇମ୍ ଅଛି। ଆମେ ତ ହେଲ୍ପ କରିପାରିବୁ। ଗୋଟେ PYQ ଆଣିଲି, ଦେଖେଇଦେଲି, ଏଇଟା PYQ ଆସିଥିଲା। ଏବେ ସେଇ PYQ ବେସିସରେ ଆଉ ପାଞ୍ଚଟା କ'ଣ MCQ ହେଇପାରିବ ପ୍ରୋବାବଲ? ଏମିତି ସବୁ ସବଜେକ୍ଟର। ସପୋଜ ମ୍ୟାଥର ଗୋଟେ ଡିଫିକଲ୍ଟ କ୍ୱେଶ୍ଚନ ଆସିଛି, ସେଟା ସଲ୍ଭ ହଉନି, ସେଟା ସାର୍ ସଲ୍ଭ କରିଦେଲେ, ସେଇ ଟାଇପ୍ର ଆଉ ପାଞ୍ଚଟା କ'ଣ ହେଇପାରିବ? ନମ୍ବର୍ସକୁ ଟ୍ୱିକ୍ କରିକି, ଟିକେ ଚେଞ୍ଜ କରିକି ମେଥଡଟାକୁ ଆଉ ପାଞ୍ଚଟା କ'ଣ ହେଇପାରିବ? ଏମିତି କରିବା ଦ୍ୱାରା କ'ଣ ହବ? ଯୋଉ କ୍ୱେଶ୍ଚନ ତମର ସଲ୍ଭ ହଉନି କହୁଛ, ତାର କିଛିଟା ଭେରାଇଟି ତମେ ସଲ୍ଭ କରିଦେବ। ଆଉ ଏଇଟା ମୁଁ କରିବି, ଆମେ କରିବୁ। ସୋ ସେଇ ପାର୍ଟଟା ରେସ୍ପନ୍ସିବିଲିଟି ମୁଁ ନେଲି, ତମର ଅଧା କାମ ମୋର ହେଇଗଲା। ବାକି ତମକୁ କ'ଣ କରିବାର ଅଛି? ତମକୁ ବାସ୍ ସିରିୟସଲି ରେସ୍ପନ୍ସିବଲ ହେଇକି କ୍ଲାସ୍ କରିବାର ଅଛି। ଯାହା କ୍ଲାସ୍ ଆଣିବୁ କ୍ଲାସ୍ କରିବ, ଯାହା କରେଇବୁ, ଯାହା ପଢେଇବୁ ସେଟା ପଢିବ। କ୍ଲାସ୍ ସରିଲା ପରେ ତାକୁ ରିଭିଜନ କରିବ। ଯେଉଁମାନେ ରିଭିଜନ କରୁନାହ, ତମେ ଯେତେ MCQ କରିଦେଲେ ବି କିଛି ହବ ନାହିଁ। ଆଉ ବାର ବାର କହୁଛି ପିଲେ, MCQs is the way. ଯଦି MCQ କରିବନି, ତମେ ଜାଣିପାରିବନି କ'ଣ କରୁଛ ତମେ। ଖାଲି ଥିଓରି କିଛି ହବ ନାହିଁ। ଯଦି ତମମାନେ ଚାହିଁବ, ମୁଁ ଏଇ PYQ ବାଲା ସେସନ ଆଣିବି, ଯୋଉଥିରେ କ'ଣ PYQ ଗୋଟେ ରହିବ, ତା ରିଲେଟେଡ୍ ପାଞ୍ଚଟା MCQ ରହିବ। Yes or no? କରିହବ ଆରାମସେ ରାଜୁ, କରିହବ। Depends on your intention and the way of studying. ତମେ କେମିତି ପଢୁଛ, 10 ଦିନରେ ଆରାମସେ ହେଇପାରିବ। ଯଦି ତମର ଟିକେ ଫାଉଣ୍ଡେସନ ଅଛି, ତମେ ଜାଣିଛ ଜିନିଷ କ'ଣ କ'ଣ, ଆଉ ଯଦି ସିରିୟସଲି ଲାଇଫର 10 ଦିନ ଦେଇଦେଲ, ହେଇଯିବ। 15-20 ଦିନରେ ପିଲା ପାଇଛନ୍ତି, ପାଇବେନି କ'ଣ ପାଇଁ? Depends on how you are doing this. ତମେ କହୁଥିଲ, ସାର୍ ଓଡ଼ିଆରେ କ୍ୱେଶ୍ଚନ ଆଣନ୍ତୁ, PDFରେ ତ ଓଡ଼ିଆରେ MCQ ଆସୁଛି। ଦ ଥିଙ୍ଗ is, ତମେ କ୍ଲାସ୍ କରିବା ଦରକାର ରେଗୁଲାରଲି। ଆଜି ମୋର ଗୋଟେ କ୍ଲାସ୍ ଅଛି ଫ୍ରିଡମ୍ ମୁଭମେଣ୍ଟ ଉପରେ, ସନ୍ଧ୍ୟାବେଳେ ମୋର 6ଟାରେ ଅଛି, 8ଟାରେ ତମେ ତପନ ସାର୍ଙ୍କ କ୍ଲାସଟା ପାଇବ, ଟିଚିଂ ଆପ୍ଟିଟ୍ୟୁଡ। ମୁଁ ଯୋଉ କ୍ୱେଶ୍ଚନ ଆଜି ଆଣିଛି, ସେଟା PYQ ବେସ୍ରେ ଫ୍ରିଡମ୍ ମୁଭମେଣ୍ଟକୁ ନେଇକି ଗାନ୍ଧିଜୀଙ୍କର ପଚାରିଥିଲା, ପ୍ରଥମ ସତ୍ୟାଗ୍ରହ କୋଉଟା ଥିଲା। ମାନେ ଫ୍ରିଡମ୍ ମୁଭମେଣ୍ଟ ଉପରେ କ୍ୱେଶ୍ଚନ ଆସୁଛି। ସୋ କୋଉ କୋଉ ଲିଡର୍ସ ମାନେ କୋଉ କୋଉ ମୁଭମେଣ୍ଟରେ ଥିଲେ, ତାର ଗୋଟେ କମ୍ପ୍ରିହେନ୍ସିଭ ତମେ ପାଇଯିବ। ସୋ ଯଦି ବାଇଚାନ୍ସ ସେମାନେ ପଚାରିଲେ କୋଉ ଫ୍ରିଡମ୍ ମୁଭମେଣ୍ଟରୁ, ତମର ଆନ୍ସର ଥିବ। ମ୍ୟାଥ ପାଇଁ ବି ସେମ୍। ଯୋଉଟା ଡିଫିକଲ୍ଟ ଲାଗୁଛି, ମୁଁ ସାର୍ଙ୍କୁ କହିଛି, ସାର୍ କ'ଣ କରିବେ, ଯୋଉ ଡିଫିକଲ୍ଟ କ୍ୱେଶ୍ଚନ ଆସିଲା ତା ଆରାଉଣ୍ଡ ପାଞ୍ଚଟା କ୍ୱେଶ୍ଚନ ବନେଇକି ଆଣିବେ, ତା ସହିତ କିଛିଟା ଇମ୍ପୋର୍ଟାଣ୍ଟ ଫର୍ମୁଲାଜ ଆଉ ଟ୍ରିକ୍ସ ଦେବେ, ଯାହାଦ୍ୱାରା ତମେ ସଲ୍ଭ କରିପାରିବ। ବୁଝିପାରିଲ? ଠିକ ଅଛି। ସୋ ୟେସ୍, ଯେମିତି କହିଲି, କ୍ୱେଶ୍ଚନ୍ସ କର। କମ୍ ଟାଇମ୍ ଅଛି, କମ୍ ଟାଇମ୍କୁ ବେଷ୍ଟ ୟୁଟିଲାଇଜେସନ କରିବ। ଆଜି କ୍ଲାସ୍ ଦେଖିବ, ସନ୍ଧ୍ୟାବେଳେ 6ଟାରେ ଅଛି, ଡେଫିନେଟଲି ଦେଖିବ। ଆଉ ଯଦି ତମେ ଏଇଠୁ ସିରିୟସନେସ୍ ଛାଡ଼ିଦେଲ କି ଭାବିଲ ନାଇଁ ଆଉ କମ୍ ଦିନ ଅଛି, ମୋ ଦ୍ୱାରା ହବନି, କୋଉ ଗୋଟେ ପିଲା କୋଉ କୋଣରେ ବସିକି ପାଠ ପଢୁଥିବ, ଏଇ କମ୍ ଦିନରେ ବି ବାଜି ମାରିଦେଇକି ପଳେଇବ, ଆଉ ତମେ ସେମିତି ରହିଯିବ। ମାଇଣ୍ଡରୁ ଅନ୍ନେସେସରି ଜିନିଷ ବାହାର କର। କମ୍ ଟାଇମ୍ ଅଛି ମାନେ ତାକୁ ବେଟର ୟୁଟିଲାଇଜ ଆମକୁ କରିବାର ଅଛି। ଆଉ ଏଇ ଯୋଉ ଜିନିଷ କହିଲି, these are the best ways ଯାହାଦ୍ୱାରା ତମେ ଏଇ କମ୍ ଦିନକୁ ତମେ ୟୁଟିଲାଇଜ କରିପାରିବ। ବୁଝିପାରିଲ କଥା? କିଛି ଡିଫିକଲ୍ଟ ନୁହଁ, ଆରାମସେ କହ। ସିଟି ଏକ୍ସାମ ହବନି, ଏଟା ଗୋଟେ କଥା? ଆରାମସେ ହେଇପାରିବ, ହେଲା। ୟେସ୍, ଆଉ ଗୋଟେ ଜିନିଷ ଲାଷ୍ଟ କଥା କହୁଛି ତମକୁ। କାହିଁ ଜାଣିଛ କ୍ୱେଶ୍ଚନ୍ସ ଡିଫିକଲ୍ଟ ଲାଗୁଛି? କାହିଁକିନା ତମର ହାବିଟ୍ ହେଇଯାଇଛି ସହଜ କ୍ୱେଶ୍ଚନ କରିବା। ତମେ ସେ ହାବିଟ୍ରେ ପଡ଼ିଯାଇଛ, ଯୋଉଠି ଗଲୁ ସହଜ କ୍ୱେଶ୍ଚନ କଲୁ। ଟିକେ ଟ୍ରିକି କ୍ୱେଶ୍ଚନ୍ସ କର, ତମ ବ୍ରେନ୍ ଷ୍ଟର୍ମିଂ ହବ। ଟ୍ରିକି କ୍ୱେଶ୍ଚନ ସବୁବେଳେ ଆସିବ ବୋଲି ମାନେ ନାହିଁ ପିଲେ। ଗୋଟେ ଟ୍ରିକି କ୍ୱେଶ୍ଚନରେ ପାଞ୍ଚଟା ଆନ୍ସର ବାହାରେ, ଜାଣିଛ? ପାଞ୍ଚଟା ଆନ୍ସର ମାନେ ଗୋଟେ ଟ୍ରିକି କ୍ୱେଶ୍ଚନରେ ପାଞ୍ଚଟା କ୍ୱେଶ୍ଚନର କଣ୍ଟେଣ୍ଟ ତମକୁ ମିଳିବ। ମୁଁ ଯଦି ଡାଇରେକ୍ଟ ସିମ୍ପଲ କ୍ୱେଶ୍ଚନ ସବୁ ଯେମିତି କରାଉଛନ୍ତି ସମସ୍ତେ ସେମିତି ଆଣିବି ନା, ସିମ୍ପଲ କ୍ୱେଶ୍ଚନ ଗୋଟିଏ କ୍ୱେଶ୍ଚନ ତମର ହବ। କିନ୍ତୁ ଯଦି ମୁଁ ଗୋଟେ ଟ୍ରିକି କ୍ୱେଶ୍ଚନ ଆଣିଲି, ତା ଦ୍ୱାରା ତମର ପାଞ୍ଚଟା କ୍ୱେଶ୍ଚନ ସଲ୍ଭ ହବ, ହେଲା। ବୁଝିପାରିଲ? ଆଉ ଗୋଟେ ଜିନିଷ, ହଜାର ଜାଗାରେ ବୁଲିବାଠୁ ଭଲ ଗୋଟେ ଭଲସେ ଧରିକି ପଢିବା। ଟାଇମକୁ ପ୍ରପରଲି ୟୁଟିଲାଇଜ କରିବାର ଅଛି, ରାସନାଲାଇଜ କରିବାର ଅଛି। ଯେତିକି କମ୍ ଟାଇମ୍ ଅଛି, ତମକୁ ଡିସାଇଡ୍ କରିବାର ଅଛି ମୋର ଏ ଟାଇମ୍ ମୁଁ କାହାକୁ ଦେବି, because ତମ ଟାଇମ୍ ଟୁ ଭ୍ୟାଲୁଏବଲ୍ ଆଜିକା ଡେଟ୍ରେ କିଛି ନାହିଁ। ସବୁ ଭୁଲିଯାଅ, ବୁଲା ବୁଲି, ମଜା ମସ୍ତି, ସେ ସବୁ ଭୁଲିଯାଅ। ଫୋକସ୍ ଅନ୍ ଷ୍ଟଡିଂ, ପଢିବାର ଅଛି। ବାସ୍ ଏଇ 20 ଦିନ ଜି ଜାନ୍ ଲଗେଇଦେବାର ଅଛି। ତାପରେ ମୁଁ ଦେଖିବି କ'ଣ ହବ କ'ଣ ନାହିଁ। ଆଉ ସବୁ ବେକାର ଜିନିଷ ଭୁଲିଯାଅ। କ'ଣ ହବ, କଟ୍ ଅଫ୍ କେତେ ଯିବ, ରେଜଲ୍ଟ କେବେ ଆସିବ, କ'ଣ ହଉଛି, ଦୁର୍ନୀତି, ମାଇଣ୍ଡରୁ ସବୁ ବାହାର କରିଦିଅ, ସବୁ ବାହାର କରିଦିଅ। ନିଜ ମାଇଣ୍ଡରେ ଫୋକସ୍ କରିକି ପଢ, ହେଲା। PYQ କୋଉଠୁ ପାଇବୁ? ଗୁଗଲ ଯିବ, ଗୁଗଲ ଯାଇ ସିଧା ମାରିବ CT exam PYQ, top site ଯୋଉଟା ଆସିବ ସେଇଠି ତମକୁ ମିଳିଯିବ, ହେଲା। କିଛି ବି ପ୍ରୋବ୍ଲେମ ନାହିଁ, ହେଲା। ଆଉ ଯଦି କିଛି କାହାର ଡାଉଟ୍ସ ଅଛି, କମେଣ୍ଟ ସେକ୍ସନ ନିଶ୍ଚିତ ଭାବରେ ଜଣେଇବ। ନେକ୍ସଟ ସେସନ ଦେଖା ହବା। Till then, thank you so much. Jay Jagannath, best of luck.